ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ସ୍ରୋତରେ ଦେବଦେବ ମହାଦେବଙ୍କୁ ଘୃଣେଶ୍ୱର ଭାବେ ସମ୍ବୋଧନ କରାଯାଇ ସ୍ତୁତି କରାଯାଇଥାଏ। ସମଗ୍ର ହିନ୍ଦୁ ଜଗତର ଆରାଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଶ୍ରୀ ଘୃଣେଶ୍ୱର ପୀଠ ଅନ୍ୟତମ ଅଟେ। ଆଉ ଏହି ଧର୍ମକ୍ଷେତ୍ର ଯୁଗ ଯୁଗ ଧରି ଦୁଃଖୀ ମଣିଷ ମନରେ ଶାନ୍ତି ଭରି ଦେଉଛି। ଭୌତିକ ସଂସାରର ମାୟାମୋହରୁ ଉର୍ଦ୍ଧ୍ୱକୁ ଯାଇ ଅମୃତର ପଥ ଦେଖାଇ ଚାଲିଛି। ତେବେ ମହାରାଷ୍ଟ୍ରର ଏଲୋରା ନିକଟରେ ଥିବା ଏହି ପବିତ୍ର କ୍ଷେତ୍ରର ମହିମା ଅନେକ ଅଟେ। ଦେବୀ ପାର୍ବତୀଙ୍କ ବାମ ହାତ ପାପୁଲି ଓ ଡାହାଣ ହାତ ବୁଢ଼ା ଆଙ୍ଗୁଳି ଘର୍ଷଣରେ ଏହି ଜ୍ୟୋତି ଶିବଲିଙ୍ଗଙ୍କ ଆବିର୍ଭୂତ ହୋଇଥିବାରୁ ଏହାର ନାମ ଘୃଣେଶ୍ୱର ରଖିଥିଲେ ନିଜେ ସଦାଶିବ।
ଶ୍ରୀ ଘୃଷ୍ଣେଶ୍ୱର ମହାରାଷ୍ଟ୍ରର ଏଲୋରା ନିକଟରେ ଥିବା ଏହି ଜ୍ୟୋତିର୍ଲିଙ୍ଗ ଯୁଗ ଯୁଗ ଧରି ଦୁଃଖୀ ମଣିଷ ମନରେ ଶାନ୍ତି ଭରିଦେଉଛି। ଶ୍ରୀ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଘୃଷ୍ଣେଶ୍ୱର, ଧୂମେଶ୍ୱର, କୁସୁମେଶ୍ୱର, କୁଙ୍କୁମେଶ୍ୱର ଆଦି ନାମରେ ପୂଜା ପାଉଛନ୍ତି। ଶିବ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, ନାରଦ ପୁରାଣରେ ଶ୍ରୀ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ଉତ୍ପତ୍ତି ଓ ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସତ୍ୟଯୁଗରେ କୈଳାସରେ ସଦାଶିବ ମାତା ପାର୍ବତୀଙ୍କ ସହ ପଶା ଖେଳରେ ହାରି ରାଗରେ ଦାକ୍ଷିଣାତ୍ୟକୁ ପଳାଇଥିଲେ। ଦେବୀ ପାର୍ବତୀ ଶିବଙ୍କ ପିଛା କରି ଇଲାପୁର କ୍ଷେତ୍ରରେ ପ୍ରଭୁଙ୍କ ଦର୍ଶନ ପାଇଲେ। ପୁରାଣ ଯୁଗର ଇଲାପୁର ବର୍ତ୍ତମାନର ଏଲୋରା। ତେବେ ଇଲାପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ହର ପାର୍ବତୀ ସେଠାରେ କିଛି ଦିନ ରହିବା ପାଇଁ ସ୍ଥିର କଲେ। ଦେବୀ ପାର୍ବତୀଙ୍କୁ ସେଠାରେ ଭ୍ରମଣ କରୁଥିବା ବେଳେ ଶୋଷ ଲାଗିଥିଲା। ସଦାଶିବ ପତ୍ନୀଙ୍କ ପାଇଁ ତ୍ରିଶୂଳରେ ଭୂମିକୁ ଭେଦ କରି ଜଳ ଉତ୍ସ ସୃଷ୍ଟି କରିଥିଲେ। ସେହି ଜଳରେ ମାତା ପାର୍ବତୀଙ୍କ ତୃଷା ମେଣ୍ଟିଥିଲା। ପରେ ସେହି ସ୍ଥାନ ଏକ ଜଳାଶୟରେ ପରିଣତ ହୋଇଥିଲା। ଦିନେ ପାର୍ବତୀ ସେହି ପାଣିକୁ ବାମ ହାତରେ ରଖି କିଛି କୁଙ୍କୁମ ମିଶାଇଥିଲେ। ଡାହାଣ ହାତ ବୃଦ୍ଧାଙ୍ଗୁଳିରେ ଘର୍ଷଣ କରି ସୀମନ୍ତରେ ଲଗାଇବା ବେଳେ ପ୍ରଭୁ ସଦାଶିବଙ୍କୁ ସ୍ମରଣ କରିଥିଲେ। ଭାସ୍ୱର ଶିବଲିଙ୍ଗ ପ୍ରକଟିତ ହେଲେ। ଦେବୀ ପାର୍ବତୀ ସେହି ଜ୍ୟୋତି ସ୍ୱରୂପ ଶିବଲିଙ୍ଗଙ୍କୁ ନିଜ ସୀମନ୍ତରେ କୁଙ୍କୁମେଶ୍ୱର ରୂପେ ଧାରଣ କଲେ। ଦେବୀ ପାର୍ବତୀଙ୍କ ବାମହସ୍ତ ପାପୁଲି ଓ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ଘର୍ଷଣରେ ଏହି ଜ୍ୟୋତି ସ୍ୱରୂପ ଶିବଲିଙ୍ଗ ଆବିର୍ଭୂତ ହୋଇଥିବାରୁ ସଦାଶିବ ଏହି ଜ୍ୟୋତିର୍ଲିଙ୍ଗକୁ ଘୃଷ୍ଣେଶ୍ୱର ନାମରେ ସମ୍ବୋଧନ କରିଥିଲେ। ସେହି କାଳରୁ ଶ୍ରୀ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଏହି କ୍ଷେତ୍ରରେ ବିଦ୍ୟମାନ। କାଳଚକ୍ରରେ ଶ୍ରୀ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ମନ୍ଦିର ଧ୍ୱଂସ ପାଇଛି। ବିଭିନ୍ନ ସମୟରେ ପୁନର୍ବାର ଭବ୍ୟ ରୂପରେ ଗଢ଼ା ହୋଇଛି। ଷୋଡ଼ଶ ଶତାବ୍ଦୀରେ ଶିବାଜୀଙ୍କ ବଂଶଧର ମାଲୋଜୀ ରାଜେ ଭୋଁସଲେ ଏକ ସାପଗାତରୁ ପାଇଥିବା ଧନରତ୍ନରେ ଶ୍ରୀ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରର ପୁନରୁଦ୍ଧାର କରାଇଥିଲେ। ସପ୍ତଦଶ ଶତାବ୍ଦୀରେ ଛତ୍ରପତି ଶିବାଜୀ ଏହି ମନ୍ଦିରର ନବୀକରଣ କରାଇଥିଲେ। ପରେ ଇନ୍ଦୋରର ରାଣୀ ଅହଲ୍ୟାବାଇ ହୋଲକାର ମନ୍ଦିରକୁ ନୂଆ ରୂପ ଦେବା ସହ ନିକଟସ୍ଥ ଜଳାଶୟର ପୁନରୁଦ୍ଧାର କରିଥିଲେ। ସତ୍ୟଯୁଗର ଏହି ଧର୍ମକ୍ଷେତ୍ରକୁ ଘେରି ରହିଛି ସୁଦୃଢ଼ ପାଚେରୀ। ଏକ ଛୋଟ ଦ୍ୱାର ଦେଇ ମନ୍ଦିର ବେଢ଼ାକୁ ଯିବାକୁ ହୁଏ। କାରୁକାର୍ଯ୍ୟ ବିମଣ୍ଡିତ ମନ୍ଦିର ଗାତ୍ରରେ ଭଗବାନ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି ଖୋଦିତ ହୋଇଛି। ମୁଖ୍ୟ ମନ୍ଦିର ସମ୍ମୁଖ ଭାଗରେ ଥିବା ସଭାମଣ୍ଡପ 24 ସ୍ତମ୍ଭ ଉପରେ ନିର୍ମିତ। ସ୍ତମ୍ଭଗୁଡ଼ିକ ସୂକ୍ଷ୍ମ କାରୁକାର୍ଯ୍ୟରେ ଭର୍ତ୍ତି। ମୁଖ୍ୟ ମନ୍ଦିର ଶିଖରରେ ସ୍ଥାପିତ ତ୍ରିଶୂଳ ତମ୍ବାରେ ନିର୍ମିତ। ଶ୍ରୀ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ପୂର୍ବାଭିମୁଖୀ। ମନ୍ଦିର ବେଢ଼ାରେ ପ୍ରତ୍ୟହ ଚାଲିଥାଏ ଦରିଦ୍ର ନାରାୟଣ ସେବା। Bureau report, Kalinga TV.